ଆପଣଙ୍କ ପରିଚୟ?
ସୁପ୍ରଭା ମଲ୍ଲିକ, ସମାଜସେବୀ।
ଆପଣ ଆଜି ଆସିଥିଲେ କୁଆଡ଼େ?
ମୁଁ ଆସିଥିଲି, ମୁଁ କାଲି ରିସେଣ୍ଟଲି ଗୋଟେ କେସ୍ରେ ଯାଇଥିଲି ଥାନାକୁ। 1 ତାରିଖ ଦିନ କେସ୍ ହେଇଥିଲା ପଳାଶପୁରରେ, ଦଶିପୁର ପଞ୍ଚାୟତ, ଯେଉଁଟାକି ମୋ ପଞ୍ଚାୟତରେ ଯାଉଛି। ପଳାଶପୁର ଗ୍ରାମର ମହିଳାମାନେ କିଛି ତାଙ୍କର ଗୋଟେ ସମସ୍ୟା ନେଇକି ସେ ଯାଇଥିଲେ। 1 ତାରିଖ ଦିନ କେସ୍ ନେଇକି ଯାଇଥିଲେ। ତ ସେଠି ସେ କେସ୍ଟା ଦେଲେ, ମୋତେ ଫୋନ୍ କରିଥିଲେ। ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି, 1 ତାରିଖ ଦିନ ଯାଇପାରିଲିନି। ଆଉ 2 ତାରିଖ ଦିନ ବି ସେମାନେ ଯାଇଥିଲେ, ପୁଣି ସେଠି 5 ଘଣ୍ଟା ବସେଇଥିଲେ। 1 ତାରିଖ ଦିନ କାରେ 4 ଘଣ୍ଟା ବସେଇଛନ୍ତି ଉପାସ ଭୋକେ। ସେ ମହିଳାମାନେ ଯାହା ଅବଜେକ୍ସନ୍ କଲେ ମୋ ଆଗରେ। ଯେହେତୁ ମୁଁ ସୋସିଆଲ ୱାର୍କର ଗୋଟେ ଆକ୍ଟିଭ ଭାବେ କାମ କରୁଛି, ମୁଁ ଯାଇଥିଲି ମ୍ୟାଡ଼ାମକୁ ପଚାରିବାକୁ। ତା ଭିତରେ ଆଉ ଗୋଟେ ବି ମହିଳା ତାର ପୁଅକୁ ବସେଇଥିଲେ, କଷ୍ଟଡି ଭିତରେ ବସେଇଥିଲେ। ସେ ବି ମୋତେ ହାତ ଗୋଡ଼ ଧରି କନ୍ଦା ବାବା କଲା, ରିକ୍ୱେଷ୍ଟ କଲା, କହିଲା ମ୍ୟାଡ଼ାମକୁ ଟିକେ ପଚାରନ୍ତୁ। ମୁଁ ସେଇ 2ଟା ମ୍ୟାଟରରେ ଖାଲି ମ୍ୟାଡ଼ାମକୁ ଯାଇ ପଚାରିଥିଲି। ଆମର ଯିଏ ମାର୍ଶାଇ ଥାନାର IIC ଅଛନ୍ତି ପ୍ରଜ୍ଞା ପରିଜା, ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ, ଏଇ ଯେଉଁ କେସ୍ ଗୁଡ଼ାକ ସବୁ ହେଇଛି କ'ଣ, ଆପଣ ଟିକେ କୁହନ୍ତୁ, ମୁଁ ଏ ବିଷୟରେ କିଛି ଜାଣିନି। ନା, ଆପଣ କ'ଣ ଓକିଲାତି କରିବାକୁ ଚାଲି ଆସୁଛନ୍ତି, କାହିଁକି ଥାନାକୁ ଆସୁଛନ୍ତି? ଯେତେ କେସ୍ ସବୁ ଆଣିବେ, ମୁଁ କ'ଣ ସବୁ ଯାକ କେସ୍ ଫରୱାର୍ଡ଼ କରିବି, ଇଏ କରିବି, ସବୁ ତଦାରଖ କରିବି? ଆପଣ କ'ଣ ମୋତେ କ'ଣ ଭାବିକି ଥାନାକୁ ଖାଲି ଚାଲି ଆସୁଛନ୍ତି? ଯେଉଁଟାକି ତୁ ତା ବ୍ୟବହାର ପୁରା ଯେମିତି ଗୋଟେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ମୋତେ ସେଠି କଲେ।
ସେ ତ ଜଣେ ମହିଳା, ଆପଣ ବି ଜଣେ ମହିଳା, ଏପରି ବ୍ୟବହାର କ'ଣ ପାଇଁ କଲେ?
ସେଇଟା ତାଙ୍କୁ ଜଣା ସେ କ'ଣ ପାଇଁ ଏମିତି ବ୍ୟବହାର କଲେ। ଯାହାହେଲେ ଆମେ ଜନସାଧାରଣଙ୍କ କଥା ବୁଝୁଛୁ ସବୁବେଳେ, ଜାଣିଥିବେ ମୁଁ ସବୁ ସମସ୍ୟାରେ ଲୋକମାନଙ୍କ ପାଖରେ ଅଛି, ସବୁବେଳେ ସବୁ କ୍ଷେତ୍ରରେ ଅଛି। ଖାଲି ଥାନାକୁ ମୁଁ ଯାଉନି, ବ୍ଲକ ବି ଯାଏ, ଏଇଠି କଲେକ୍ଟର ଅଫିସ, ସମସ୍ତଙ୍କୁ ମୁଁ ସମସ୍ୟା ନେଇକି ଯାଇଥାଏ। କିନ୍ତୁ ସେଠି କ'ଣ ପାଇଁ ଭିତ୍ତିଭୂମି କରିକି ସେ ମୋତେ ଟାର୍ଗେଟ କରି କହିଲେ, ସେଇଟା ମୁଁ ଜାଣିନାହିଁ। କ'ଣ କାହାର ଚାପରେ କହିଛନ୍ତି କି କ'ଣ ପାଇଁ କହିଛନ୍ତି। କିନ୍ତୁ ମୁଁ ଆଜି ତାଙ୍କ ପାଇଁ ଗୋଟେ ଏଫଆଇଆର ଏଠି ଦେଲି, ଆଉ ମୁଁ ଚାହୁଁଛି ଯେ ମୋର ସେଇଟା ବୁଝା ହେଉ ଆଉ ମୋତେ ନ୍ୟାୟ ମିଳୁ।